ଆଶା କରାଯିବ?
ଆଗରୁ ତ ଆମେ କହିଥିଲେ ତୃତୀୟ ସପ୍ତାହ, ଯେଉଁ ଆସନ୍ତା ଗତ ବର୍ଷ ଚତୁର୍ଥ ସପ୍ତାହରେ ବାହାରିଥିଲା, ଏଥର ଆମେ ଚେଷ୍ଟା କରୁଛୁ ତୃତୀୟ ସପ୍ତାହରେ ବାହାର କରିବା ପାଇଁ। ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ ଜଣାପଡ଼ିନି ଆକ୍ଚୁଆଲି କେଉଁ ଡେଟ୍ରେ ବାହାରିବ। ଗୋଟିଏ ଦେଖନ୍ତୁ, ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ଆମର ନିୟମ ଯେ 45 ଦିନରେ ଆମେ ରେଜଲ୍ଟ ବାହାର କରିବା, କିନ୍ତୁ ତା ସହିତ ଆମର ରେଜଲ୍ଟ ଯେଉଁ ପ୍ରକାଶନର ଯେଉଁ ପ୍ରକ୍ରିୟା, ଇଭାଲୁଏସନ୍, 16,000 ଶିକ୍ଷକ ଖାତା ଦେଖୁଛନ୍ତି, ତା ଦେହରୁ ଆମର ଯେଉଁ କ୍ଲାଇମେଟିକ୍ କଣ୍ଡିସନ ରହୁଛି ଓଡ଼ିଶାରେ ପର୍ଟିକୁଲାରଲି ସେଇ ଟାଇମ୍ରେ ପରୀକ୍ଷା ସରିବା ଆଉ ରେଜଲ୍ଟ ପ୍ରକାଶ କରିବା ଭିତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହୁଛି। ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକିରି ଆମର 5-10 ଦିନ ଆଗପଛ ହେବାର ପସିବିଲିଟି ଅଛି।
ତଥାପି ସାର୍, ଏକ୍ସପେକ୍ଟେଡ୍ ଟାଇମ୍ ଯୋଉଟା 45 ଦିନ କହୁଥିଲେ, ସେଇ ଟାଇମ୍ରେ ବାହାରିବ ନା ଆହୁରି ଲେଟ୍ ହେବ ନା ତା ଆହୁରି ଏର୍ଲିୟର ହେଇପାରେ?
ନାଇଁ, ଏକ୍ଜାକ୍ଟଲି ଜଣା ପଡ଼ିନି, କାରଣ ପ୍ରୋସେସିଂ ଯେପର୍ଯ୍ୟନ୍ତ ନ ସରିଛି ଆମେ କହିପାରିବାନି, ଠିକ୍ ଭାବେ କହିପାରିବାନି କେବେ ରେଜଲ୍ଟ ବାହାରିବ।
ଆଜ୍ଞା। ସାର୍, କୋଉ ୱିକ୍ ଭିତରେ ବାହାରିବ ବୋଲି?
ତଥାପି ଖୁବ୍ ଶୀଘ୍ର ବାହାର କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ମେ ମାସ ସାର୍ କୋଉ ସପ୍ତାହ ଭିତରେ ବାହାରିବ ବୋଲି ଆଶା କରାଯିବ?
ଆଗରୁ ତ ଆମେ କହିଥିଲେ ତୃତୀୟ ସପ୍ତାହ, ଯେଉଁ ଆସନ୍ତା ଗତ ବର୍ଷ ଚତୁର୍ଥ ସପ୍ତାହରେ ବାହାରିଥିଲା, ଏଥର ଆମେ ଚେଷ୍ଟା କରୁଛୁ ତୃତୀୟ ସପ୍ତାହରେ ବାହାର କରିବା ପାଇଁ। ଆମେ ଚେଷ୍ଟା ଜାରି ରଖିଛୁ, କିନ୍ତୁ ଜଣାପଡ଼ିନି ଆକ୍ଚୁଆଲି କେଉଁ ଡେଟ୍।